ରାନୀ, ତୁ ଠିକ୍ ଅଛୁ ତ ମା?
ହଁ।
ଦିଦି, ରାଜ ବିନା ତୁ କେତେ ଟେନସନରେ ଅଛୁ ସେ କଥା ମୁଁ ଜାଣିଛି। ସେଇଥିପାଇଁ ରାଜକୁ ଲକଅପ୍ରୁ ବାହାର କରିବା ପରେ ମୁଁ ସିଧା ତାକୁ ଧରି ତୋ ପାଖକୁ ଚାଲି ଆସିଲି। ଏମିତିକି ରାନୀକୁ ଛାଡ଼ିବା ପାଇଁ ତାଙ୍କ ଘରକୁ ଯାଇନି ମୁଁ।
Thank you Raghav, thank you. Raj ମୋ ଜୀବନର ସବୁଠୁ ମୂଲ୍ୟବାନ ଜିନିଷ। ଆଉ ତୁ ମୋତେ ଏବେ ଯେଉଁ ଖୁସି ଦେଲୁ, ସେଥିପାଇଁ ତୁ ଯାହା ମାଗୁଛୁ ମାଗ, ମୁଁ ଆଜି ତୋର ସବୁ ଇଚ୍ଛା ପୂରା କରିଦେବି। କ'ଣ ମାଗୁଛୁ ମାଗ।
ଦିଦି, ତୁ ଯଦି ସତରେ ମୋତେ କିଛି ଦେବା ପାଇଁ ଚାହୁଁଛୁ, ତାହେଲେ କାଲି ରାନୀଙ୍କ ସାଙ୍ଗରେ ମୋର ଏନଗେଜମେଣ୍ଟଟା କରିଦେ। ଆଉ ତାର ଗୋଟେ ସପ୍ତାହ ଭିତରେ ରାନୀଙ୍କର ମୋର ବାହାଘରଟା କରିଦେ।
ଡନ୍। ରାନୀ ସହିତ ମୁଁ କାଲି ହିଁ ତୋର ଏନଗେଜମେଣ୍ଟ କରେଇଦେବି, ଆଉ ସପ୍ତାହେ ଭିତରେ ତମ ଦି ଜଣଙ୍କର ବାହାଘର ବି କରେଇଦେବି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।